ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ଫୁଲ ହିସାବ।
ସାର୍ ମାନେ ଟିକେ ଶୁଣିବା, ଟିକେ ନୀରବ ରହିବା।
ଡାକିଲା କୁନା କିଆଁ ଲୋ ବଣି ଖସୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା କହିଲ ସତ ଏକା, ମନରେ ତୁମ ଶ୍ରଦ୍ଧା ଥାଉ ନିତି ଦେଖା।
ହେଇଗଲା ଲେଖା।
ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶ ଥାଇ ଦେଖଇ ମୁହିଁ ଜହ୍ନ ମାମୁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ।
ଆପଣ ଗାଇପାରିବେ ସାର୍ ଟିକେ ସ୍ୱରରେ?
ଦେଖିଲା କୁନା ମଉଲ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମଉଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁ ଲୋ ବଣି ଖସୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତୋତେ, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା କହିଲ ସତ ଏକା, ମନେ ତୁମର ଶରଧା ଥାଉ ନିତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେହି ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ।
ଏହାର ବିଭିନ୍ନ ସ୍ୱର ଅଛି ସାର୍ ଏ ଗୀତଟାର। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ବିଭିନ୍ନ ଆମେ ଅଙ୍ଗଭଙ୍ଗୀ ମାଧ୍ୟମରେ ବିଭିନ୍ନ ସ୍ୱରରେ ମଧ୍ୟ ଗାଇକି ଫର୍ଦ୍ଦ ଦିଆଯାଇଥିଲା।
ନିର୍ଦ୍ଦେଶ କ୍ରମେ ବୈଠକ ପଶୁପକ୍ଷୀମାନେ ଦଳ ହୋଇ ଜମା ହୋଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆହ୍ୱାନ କରାଯାଇଛି। ଏହି ବୈଠକରେ ହାତୀ, ଗଧିଆ, ବିଲୁଆ, ହରିଣ, ହନୁମାଙ୍କଡ଼, ପାତିମାଙ୍କଡ଼, କାଉ, ବଗ, ଗଜଳପାତି, ଶାଗୁଣା, ଚିଲ, କୋଇଲି, ମୟୂର, ଅଜଗର, ଅହିରାଜ, ଗୋଧି ଇତ୍ୟାଦି ପଶୁପକ୍ଷୀମାନେ ଉପସ୍ଥିତ ଥାନ୍ତି। ବାଘ ମହାରାଜ ହନୁମାଙ୍କଡ଼ ଆଡ଼କୁ ବାଘ ମହାରାଜ ଚାହିଁଲେ। ତାପରେ ସେମାନେ ବିଚାର କଲେ, ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବେ ମଣିଷ ନଷ୍ଟ କରୁଛି, ସେଥିପାଇଁ ତାଙ୍କୁ ଉପଯୁକ୍ତ ଶାସ୍ତି ଦେବା ନିହାତି ଦରକାର। ଚିନ୍ତା କରି ମଣିଷଙ୍କୁ ଗୋଟିଏ ଗଛରେ ବାନ୍ଧି ଦେଇଛନ୍ତି।
ଆଉ ସେ ଗଛଟିରେ ଅଜଗର ଆସି ସେମାନଙ୍କୁ ବାନ୍ଧିଛି।
ଜଙ୍ଗଲ ନଷ୍ଟ କରିବା।
ହଁ, ଗଛ ଲଗାଇବା କିନ୍ତୁ କାଟିବା ଧନ୍ୟବାଦ ସାର୍।
ନାହିଁ।
ଚଢ଼େଇ ଗଲା ଉଡ଼ି, ଆସନ୍ତୁ।
ସୋନୁ ସକାଳୁ ଉଠିଲା, ତାର ମନେ ପଡ଼ିଲା ଘରେ କିଛି ଲଡୁ ଅଛି। ସେ ଲଡୁ ଡବା ଆଣିବାକୁ ଗଲା, ହେଲେ ଡବାଟି ବହୁତ ଉପରେ ରଖାଯାଇଥିଲା। ସେ ଉପରକୁ ହାତ ବଢ଼ାଇଲା, ହାତ ଡବା ଯାଇ ପାଇଲା ନାହିଁ। ହେଲା, ସୋନୁ ଷ୍ଟୁଲ ଆଣି ତା ଉପରେ ଚଢ଼ିଲା, ତଥାପି ହାତ ଡବାକୁ ପାଇଲା ନାହିଁ। କଣ କଲା ନା ମନ ଦୁଃଖ ଟିକେ ବସି ପଡ଼ିଲା। କଣ କଲା ନା ଟିକେ ମନ ଦୁଃଖରେ ବସି ପଡ଼ିଲା। ଏତିକି ବେଳେ ମା ଆସିଲେ, ଲଡୁଟା ଉପରକୁ ଆଣିବାକୁ ତାକୁ ଦେଲେ। କଣ କଲେ ନା ତା ମା ଆସିଲା, ଯେହେତୁ ତାର ହାତ ପାଉନାହିଁ, ତେଣୁ ସେ କଣ କଲେ, ଡବାଟିକୁ କାଢି ସୋନୁ ହାତରେ ଦେଲେ। ସୋନୁ ବହୁତ ଖୁସି ହେଇଗଲା। ଖୁସି ମନରେ ସେ ଲଡୁ ଖାଇଲା। ଯାହା ସବୁ ହେଲା ଟିକେ ଭଲ ଲାଗିଲା।
ହଉ ସାର୍ ମାନେ ଟିକେ କହିବା।
ଚଢ଼େଇ ଗଲା ଉଡ଼ି। ଚଢ଼େଇ ତ ସବୁବେଳେ ଉଡ଼େ, କିନ୍ତୁ ସେ ବିପଦରୁ ରକ୍ଷା ପାଇବା ପାଇଁ, ବିଲେଇ ପାଖରୁ ବଞ୍ଚିବା ପାଇଁ ସେ କେମିତି କି କୌଶଳ କରି ଉଡ଼ିଗଲା, ସେଇ ବିଷୟରେ ଗପଟି ଆମେ ପଢ଼ିବା। ଚିତ୍ରଟି ଦେଖୁଛ, ଏଥିରେ ଗୋଟେ ବିଲେଇ ଏବଂ ଗୋଟେ ଚଢ଼େଇର ଚିତ୍ର ଅଛି। ଚଢ଼େଇଟି ପାଣି ପିଇବାକୁ ପୋଖରୀକୁ ଆସିଲା ଏବଂ ସେ ପୋଖରୀ କୂଳରେ ପାଣି ପିଇବା ପାଇଁ ପ୍ରସ୍ତୁତ ହେଇ ଅଛି। ସେହି ସମୟରେ ପାଣି ପିଇକୁ ସେ ପୋଖରୀରେ ଚଢ଼େଇଟି ବୁଡ଼ିଗଲା, ପାଣି ଭିତରେ ବୁଡ଼ିଗଲା ଏବଂ ସେ ବାହାରକୁ ଆସିପାରିଲା ନାହିଁ। ଠିକ୍ ଏହି ସମୟରେ।
ଜଙ୍ଗଲ।
ଜଙ୍ଗଲ ଅଛି ନାଇଁ?
ଜଙ୍ଗଲ।
ଏଇ ପ୍ରଥମ ପୃଷ୍ଠାର ଚିତ୍ର ଦେଖିଲ।
ହାତୀ ଶୋଇଛି।
ହାତୀଟି ଜଙ୍ଗଲରେ ଶୋଇଛି।
ହାତୀ ଶୋଇଛି।
ହାତୀ ଶୋଇଛି।
ଜଙ୍ଗଲ ଅଛି।
ଆଚ୍ଛା, ଏଇ ଚିତ୍ରରେ କଣ ହେଉଛି?
ହାତୀଟି ଶୋଇଛି।
ହାତୀଟିଏ ଶୋଇଛି। ତାହେଲେ ଏଇ ଗପର ନାଁଟା କଣ ହେଇଥିବ, ଟିକେ ଅନୁମାନ କରି କୁହ।
ହାତୀ ଶୋଇଛି।
ଏଠି ଲେଖା ହେଇଛି ବଣରେ ହାତୀଟିଏ ଶୋଇଥିଲା। କଣ ଲେଖା ହେଇଛି? ଏଠି କଣ ହଉଛି ଦେଖ।
ଗୁଣ୍ଡୁଚି ମୂଷା
ହବ ହବ ନହେଲେ ଭଲ କଥା।
ହାତୀ ଶୋଇଛି, ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ
ଗୁଣ୍ଡୁଚି ମୂଷା
ଖେଳୁଥିଲେ।
ଖେଳୁଛନ୍ତି।
ଖେଳୁଥିଲେ। ଚିତ୍ର ଦେଖିକି ବୁଝିପାରୁଛ ପିଲାମାନେ?
ହଁ,
ଆପଣମାନେ ତ ବଡ ପିଲା ବୁଝିପାରୁଥିବେ, କିନ୍ତୁ ସାନ ପିଲାଙ୍କୁ ବୁଝେଇବାର ଅଛି। ଏଠି କଣ ହେଇଛି?
ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଲେ।
ଏଇ ପିଲାମାନେ କିଛି କହୁନାହାନ୍ତି, ଆଜି କିଛି ଖାଇକି ଆସିନାହାନ୍ତି ବୋଧେ ଏଇ ପିଲାମାନେ। ସମସ୍ତେ ନାଇଁ କି ଠିଆ ହେଇଛି। ଯେତେବେଳେ ଉଠି ପଡିଲା, ଏମାନେ ଭାବିଲେ ଯେ ହାତୀ ବୋଧେ ଆମ ଉପରେ ରାଗିଗଲା। ସେଥିପାଇଁ ସେମାନେ କଣ କଲେ? ଦୌଡ଼ିବା ଆରମ୍ଭ କଲେ।
ଗୁଣ୍ଡୁଚି ମୂଷା ଠେକୁଆ ଦୌଡୁଛି, କିନ୍ତୁ ଛେଳି ସେଠି ଠିଆ ହେଇଛି।
ହଁ ହଁ, ଗୁଣ୍ଡୁଚି ମୂଷା ଆଉ ଠେକୁଆ ଦୌଡ଼ି ପଳାଇ ଗଲେ।
ଛେଳି ବାହାଦୁରଟା।
ନାଁ ହେଲା ହାତୀ ପିଠିରେ ଛେଳି। ଛେଳି ବି ହାତୀ ପିଠିରେ ଚଢିଲା। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା। ତିନି ଜଣ ଯାକ ହାତୀ ପିଠି, ଛେଳିଟି ସେଠାରେ ଠିଆ ହୋଇ ରହିଲା। ହାତୀ ଶେଷରେ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା। ପିଲାମାନେ, ହାତୀ ଆଉ ଛେଳି ଭିତରେ ସମ୍ପର୍କ କଣ ଥିବ ବୋଲି ଭାବୁଛ?
ସାଙ୍ଗ ହେଇଥିବେ ଆଉ।
ହଁ, ସେମାନେ ଦୁହେଁ ଦୁଇ ସାଙ୍ଗ। ସେଥି
ସେଠି ରହିଥାନ୍ତୁ, ଅସୁବିଧା ନାହିଁ।
ତାହେଲେ ଆମେମାନେ ଏଇ ଗପଟି କାହା ବିଷୟରେ ଶୁଣିଥିଲା?
ହାତୀ ଛେଳି।
ହାତୀ ପିଠିରେ ଗପରେ କିଏ କିଏ ଥିଲେ?
କୁହନ୍ତୁ, ପ୍ରଥମେ କଣ ହେଲା? ଶୋଇଥିଲା ହାତୀଟି। ବଢିଆ ସହଜ ବାକ୍ୟଟା ପଡ଼ିଗଲା। ସାର୍ କୁହନ୍ତୁ ଟିକେ।
ବୁଝିପାରୁଛ କି ନାହିଁ ମାଗ?
ଖେଳୁଥିଲେ। ସାର୍, ତାପରେ କଣ ହେଲା? ଛେଳି ଆସିକି ପହଞ୍ଚିଲା। ତାପରେ ଖେଳୁଥିଲେ। ତାପରେ ସାର୍ କଣ ହେଲା? ତାପରେ
ଆମର କରାହେଇଛି
ଛେଳି ଆସି ନା।
ସାର୍।
ନାଇଁ ସାର୍, ଏଇଠି ଟିକେ ଭୁଲ।
ନାରାୟଣ।